ଉଦଳା ବନ ବିଭାଗ ଅଧିନସ୍ଥ ଡ଼େଙ୍ଗାମ ସେକ୍ସନର ମହୁଭଣ୍ଡାର ଜଙ୍ଗଲ ପଥରଖୋଲ ଭିତରୁ ଜବତ ହେଲା ଏକ ଦେଶୀ ବନ୍ଧୁକ। ଶିମିଳିପାଳ ଜୈବମଣ୍ଡଳରେ ଶିକାର କରିବାର ଅଭିନବ ଉପାୟ ଆପଣେଇଛନ୍ତି ଶିକାରୀ। କେତେବେଳେ ଶିକାର ପାଇଁ ଜଙ୍ଗଲରେ ନିଆଁ ଲଗାଇ ଦେଉଥିବା ବେଳେ ଶିକାର ପାଇଁ ବ୍ୟବହୃତ ବନ୍ଧୁକଗୁଡ଼ିକୁ ଜଙ୍ଗଲ ଭିତରେ ସୁରକ୍ଷିତ ଭାବେ ଲୁଚାଇ ରଖୁଛନ୍ତି ଶିକାରୀ। ପରବର୍ତ୍ତୀ ମୁହୂର୍ତ୍ତରେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହର ଆଳ ଦେଖାଇ ଶିକାରୀମାନେ ନିରୀହ ଗ୍ରାମବାସୀ ହୋଇ ଜଙ୍ଗଲକୁ ପ୍ରବେଶ କରୁଛନ୍ତି, ଯଦ୍ୱାରା ବନ ବିଭାଗର ଯାଞ୍ଚରେ ସେମାନେ ଧରା ପଡ଼ୁନାହାନ୍ତି। ଏଭଳି ଏକ ଘଟଣା ସମ୍ମୁଖକୁ ଆସିଛି ଉଦଳା ବନ ବିଭାଗ ଅଧିନସ୍ଥ ଡ଼େଙ୍ଗାମ ସେକ୍ସନରେ। ଫରେଷ୍ଟର ଶୋଭାକର ସିଂଙ୍କ ନେତୃତ୍ୱରେ ବନ ବିଭାଗର ଏକ ଦଳ ବଣିଆଧ ଅଞ୍ଚଳର ମହୁଭଣ୍ଡାଠାରେ ପେଟ୍ରୋଲିଂ କରୁଥିବା ବେଳେ ପଥରଖୋଳ ଭିତରୁ ଏକ ହାତ ତିଆରି ଦେଶୀ ବନ୍ଧୁକ ଜବତ କରିଛନ୍ତି। ତେବେ ଏଭଳି ଘଟଣା କୋର ଅଞ୍ଚଳ ମଧ୍ୟରେ ଶିକାରୀମାନଙ୍କର ଅବାଧରେ ଅନୁପ୍ରବେଶକୁ ପ୍ରମାଣିତ କରୁଛି। ତେବେ ଆଗାମୀ ଦିନରେ ପେଟ୍ରୋଲିଂକୁ ଆହୁରି ଜୋରଦାର କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।